ନମସ୍କାର, ଜୟ ଜଗନ୍ନାଥ। ମୋ ଗହଣରେ ଅଛନ୍ତି ସହ ନିର୍ଦ୍ଦେଶକ, ଆସିଷ୍ଟାଣ୍ଟ ଡିରେକ୍ଟର ଆଶୁତୋଷ ମଲ୍ଲିକ। ଆଉ ଯେତେବେଳେ ଅଛନ୍ତି ମୋ ଗହଣରେ, ଆଉ ଆସନ୍ତୁ, ଯେତେବେଳେ ସୁବୋଧ ସାର୍ଙ୍କ ସହିତ ସହ ନିର୍ଦ୍ଦେଶକ ଭାବରେ କାମ କରୁଛନ୍ତି, ଆଉ ଖୁବ୍ ଶୀଘ୍ର ଆମେ ତାଙ୍କର ବିସ୍ତୃତ ଭାବରେ ଆପଣଙ୍କ ପାଖରେ ଉପସ୍ଥାପନା କରିବୁ। ପ୍ରଥମେ ସାର୍, ଚ୍ୟାନେଲକୁ ସ୍ୱାଗତ, କ'ଣ କହିବେ?
ନମସ୍କାର। ଯାତ୍ରା ଦରବାରର ଚ୍ୟାନେଲକୁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି ମୋତେ କିଛି କହିବାର ସୁଯୋଗ ଦେଇଥିବାରୁ। ଯେଉଁ କଥା ଆପଣ କହିଲେ, ମୁଁ ମୋ ଗୁରୁ ଡକ୍ଟର ସୁବୋଧ ମିଶ୍ରଙ୍କ ସହିତ ଆଜିକୁ ପ୍ରାୟ 10-12 ବର୍ଷ ହେବ, 10-12 ବର୍ଷ ହେବ କାମ କରି ଆସୁଛି। ମୋ ଜାଣିବାରେ ମୋ ଗୁରୁ ମୋ ପାଇଁ ଭଗବାନ। କାହା ପାଇଁ କ'ଣ ହେଇପାରନ୍ତି ମୁଁ କହିପାରୁନି, କାରଣ ମୁଁ ଗୋଟେ ବଣର ମଲ୍ଲି ହେଇକି ବଣରେ ହିଁ ଫୁଟିକି ବଣରେ ହିଁ ଝଡ଼ି ଯାଇଥାନ୍ତି। ଦୁନିଆର ଆଲୋକ ଦେଖିବା ପାଇଁ ମୋ ଗୁରୁ ମୋତେ ଏଠିକି ଆଣିଛନ୍ତି, ଯାହାଫଳରେ କି ଏଭଳି ଗୁରୁଙ୍କୁ ମୁଁ ମୋ ଜୀବନ ଚାଲିଗଲେ ବି ପାଇବିନି। ସେ ଗୁରୁଙ୍କୁ ମୋର ଅଶେଷ ଅଶେଷ ମାନେ ଭକ୍ତିପୂର୍ଣ୍ଣ ମୋର ପ୍ରଣାମ। ଆଉ ତା ଛଡ଼ା ନାଟକ ତ ଆମେ ସାରିକି ଆସିଲୁ ସ୍ୱର୍ଣ୍ଣ ମନ୍ଦିରରୁ। ଏବେ ଆପଣଙ୍କର ଏଠି ଚାଲିଛି ଆମର ଓଡ଼ିଶା ଅପେରାରେ, ଆମର ପବିତ୍ର ପାତ୍ର ସାରଙ୍କର ଓଡ଼ିଶା ଅପେରାର ଯେଉଁ ଆମ ଲିସା ତୋ କାହାଣୀ ଗଙ୍ଗା ବୈତରଣୀ, ଏ ନାଟକ ଠିକ୍ଠାକ୍ ଲାଗୁଛି। ମାନେ କହିବାର ଅର୍ଥ ହେଉଛି, ନାଟକର ଗୋଟେ ଝିଅ ତାର ଜୀବନ କାହାଣୀ ଭିତରେ ଏମିତି କିଛି ଘଟଣା ଘଟିଯାଉଛି, ଯିଏକି ଗୋଟେ ଦୁନିଆର ଫୁଲ ଫୁଟିକି ଲୋକଙ୍କୁ କ'ଣ କହିଲେ, ମାନେ ତାର ବାସ୍ନାଟା ଲୋକଙ୍କୁ ଦେବା ପାଇଁ ଚାହୁଁଛି, କିନ୍ତୁ ସେ ଦେଇପାରୁନି। ସମାଜର କିଛି କୁତ୍ସିତ ଲୋକ ସେ ଫୁଲଟାକୁ ଦଳି ମକଚି ଚକଟିକି ରାସ୍ତାକଡ଼ ଡଷ୍ଟବିନ୍କି ଫୋପାଡ଼ି ଦେଉଛନ୍ତି। ନିଆରା କାହାଣୀ, ସଚି ସାରଙ୍କର ଯେଉଁ କାହାଣୀ ହେଇଛି, ଗୋଟେ ନୂଆ ରୂପ, ନୂଆ କାହାଣୀ, ଯେଉଁଥିରେ କି ମୁଁ ଏଠି ସାରଙ୍କ ସହିତ ଆସିଷ୍ଟାଣ୍ଟ କରୁଛି। ସେଥିପାଇଁ ଧାନ ସାରଙ୍କୁ ଆଉ ଥରେ ବି ଧନ୍ୟବାଦ ଜଣାଉଛି।
ଯେତେବେଳେ କୁହନ୍ତି ଯେ ଗୋଟେ ଆସିଷ୍ଟାଣ୍ଟ ହଉ କି ଯେଉଁଠି ହେଲେ, ଗୋଟେ ପ୍ରଥମେ ଏଣ୍ଟ୍ରି କରିବାକୁ ହେଲେ ବହୁତ ଲବି କରିବାକୁ ପଡ଼େ। ଆପଣ ସୁବୋଧ ସାର୍ଙ୍କ ପାଖରେ କେତେ ଲବି କରିଛନ୍ତି?
ସାର୍, ସତ କହିବାକୁ ଗଲେ ମୋ ଗୁରୁ ତ ଏଠି ଉପସ୍ଥିତ ଅଛନ୍ତି। ସାରଙ୍କ ସହିତ ଦେଖା ହେବା ଗୋଟେ ଗଡ଼୍ ଗିଫ୍ଟ। ମୁଁ ସାରଙ୍କ ଗାଁରେ କାମ ନ କରେ ସାର୍, ସାରଙ୍କ ଗାଁରେ ମୁଁ କାମ କରୁଥିଲି, ତାଙ୍କ ଗାଁରେ ମୁଁ ଡ୍ରାମା କାମ କରୁଥିଲି। ସେଠି ସାରଙ୍କ ସହିତ ଦେଖା ହେଲା, ମାନେ ଦେଖା ହେଲା ମାନେ ଗଡ଼୍ ଗିଫ୍ଟ ଗୋଟେ, ଭଗବାନଙ୍କ ପାଖରେ ଯେମିତି ମୁଁ ପହଞ୍ଚିଲି। ଦେଖା ହେଲା ପରେ ସାର୍, ମୋର ଜଣେ ସାଙ୍ଗ ସେ ଅମ୍ବୁଜ ବୋଲି ଗୋଟେ ସାଙ୍ଗ, ସିଏ ମୋତେ କହିଲେ ଯେ ସାର୍ ଏଇଠି ଅଛନ୍ତି, ଦେଖା ହେଇପାରିବୁ। ସାର୍ଙ୍କ ସହିତ ଦେଖା ହେବା ପାଇଁ ଦୀର୍ଘ 3 ବର୍ଷ ମୋତେ ଲାଗିଗଲା। ଦୀର୍ଘ 3 ବର୍ଷ ପରେ ମୁଁ ସାର୍ଙ୍କୁ ଭେଟ ହେଇପାରିଲି। ସାର୍ ସେଠୁ ଦେଖା ହେଲା ପରେ, ପାଦୁଳି ନେଲା ପରେ ମୋତେ କହିଲେ, ଭଲ ଲାଗୁଛି, କାମ କରିବ ମୋ ସହିତ? ମୁଁ କହିଲି, ସାର୍, ଆପଣଙ୍କ ଆଶୀର୍ବାଦ ଯଦି ମୋ ମୁଣ୍ଡ ଉପରେ ଥିବ, ନିଶ୍ଚିତ ମୁଁ ଉପରକୁ ଉଠିବି। ଯାହା ହଉ, ଏପର୍ଯ୍ୟନ୍ତ ସାର୍ଙ୍କ ଆଶୀର୍ବାଦ ମୋ ମୁଣ୍ଡ ଉପରେ ଅଛି, ଚାଲିଛି, ଠିକ୍ଠାକ୍ ଚାଲିଛି। ସାର୍ ଯେଉଁଟା ଜିନିଷ କହୁଛନ୍ତି ସେଇଟା ତ ମୁଁ ଗ୍ରହଣ କରୁଛି। ସେଥିପାଇଁ ସାର୍ ଆଜି ପର୍ଯ୍ୟନ୍ତ 10-12 ବର୍ଷ ସାର୍ଙ୍କ ପାଖରେ ଅଛି। ଆଗକୁ ରହିପାରିବି ନାହିଁ ସେଇଟା ସାର୍ କହିବେ। ଏଇଟା ହେଲା କଥା ଆଜ୍ଞା।
ଆପଣ ଇଏ ଲାଇନରେ ଯେଉଁମାନେ ନିର୍ଭର ଜୀବିକା ନିର୍ବାହ କରନ୍ତି, ବହୁତ କଷ୍ଟସାଧ୍ୟ।
ଆଜ୍ଞା।
ଆପଣ ଏ ଲାଇନଟା ପଶିବା ପାଇଁ କାହିଁ ଇଣ୍ଟରେଷ୍ଟ ନେଲେ?
ସାର୍, କହିବାକୁ ଗଲେ ତ କଳା ପ୍ରତି ସମସ୍ତଙ୍କର କିଛିଟା ମାନେ ୱିକ୍ ନଥିଲେ କଳା ପ୍ରତି କେହି ଆସିବେ ନାହିଁ। ତେଣୁକରି ସେମିତି କଳା ପ୍ରତି ଟିକେ ଇଣ୍ଟରେଷ୍ଟେଡ଼ ଥିଲା, ଆସିଯାଇଛି ଆଉ।
କାହିଁକିନା ଯାତ୍ରା ଅନୁଷ୍ଠାନରେ ଆମେ ଯାହା ଦେଖୁଛୁ, ମାନେ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଯଦି ଲବି ନ କରିବେ, ଆପଣଙ୍କୁ ନାଟକ ଖଣ୍ଡେ ମିଳିବା ବହୁତ କଷ୍ଟ।
ହଁ, ଏଇଟା କିଛି ମାତ୍ରାରେ ମୁଁ ଗ୍ରହଣ କରୁଛି, କାରଣ ଶୁଣାଯାଏ, କିନ୍ତୁ ମୁଁ କ'ଣ, ମୋ ଗୁରୁ କ'ଣ କେଉଁଠି ଲବି କରିନାହାନ୍ତି। ନାଁଟା ହିଁ ସବୁଠାରୁ ବଡ଼ କଥା। ସେ ନାଁରେ ଆଜି ସାର୍ ପୂଜା ପାଉଛନ୍ତି, ସେ ନାଁରେ ହିଁ ନାଟକ ଚାଲିଛି। ଆଉ ପ୍ରଯୋଜକ ମହୋଦୟ ବି ସାର୍ଙ୍କୁ ଡାକୁଛନ୍ତି ଯେ ଆସନ୍ତୁ ଆପଣ। ଦେଖନ୍ତୁ, ନାଟକ ଭଲ ହେଲେ ନିର୍ଦ୍ଦେଶକ ନାଁଟା ଉପରକୁ ଉଠିବ, ନାଟକର ନାଁଟା ଉପରକୁ ଉଠିବ। ନାଟକ ଯେତେବେଳେ ଭଲ ହେଉଛି ତ କିଏ କରିଛି ନା ଡକ୍ଟର ସୁବୋଧ ମିଶ୍ର କରିଛନ୍ତି, ଦେଖିବା ତାଙ୍କୁ ଗୋଟେ ଚାନ୍ସ ଦେବା। ଏଇ ଟାଇପ୍ର ହିସାବରେ ଆମେ କାମ କରୁଛୁ, ଚାଲିଛି ସାର୍।
ଜୀବିକା ନିର୍ବାହ କଥା ପଡ଼ିଲା।
ଆଜ୍ଞା।
ପ୍ରଫେସନରେ କ'ଣ କରନ୍ତି ପ୍ରକୃତରେ?
ପ୍ରଫେସରରେ ମୁଁ ଜଗତସିଂହପୁର ଗୋଟେ କମ୍ପାନୀ ଅଛି ସିଲଭର କ୍ୟୁବ୍, ତା ଦେହରେ ମୁଁ ମ୍ୟାନେଜର ଅଛି। ସେଥିରେ ମୁଁ ଜୀବିକା ନିର୍ବାହ କରୁଛି।
କାହିଁକିନା ଏଇ ଯେଉଁ ନିର୍ଦ୍ଦେଶନା କ୍ଷେତ୍ର ହଉ, ନାଟକରେ ବହୁତ ତାଙ୍କ ଜୀବନରେ ଆମେ ଜାଣିବା ଭିତରେ ବହୁତ କଷ୍ଟସାଧ୍ୟ ଯାହା ଅନୁଭବ କରିଛୁ।
ଆଜ୍ଞା।
ନାଟ୍ୟକାର ନିର୍ଦ୍ଦେଶକମାନଙ୍କ ମତାମତ ବି ନେଇଛୁ। ଏଥିରେ ଏ ମାନେ ବର୍ଷ ଭିତରେ ଯେତେ କଲେକ୍ସନ୍ କରିକି ନାଟକ ଦେଇପାରିଲେ ତାହେଲେ ତାଙ୍କର ବର୍ଷକର ଜୀବିକା ନିର୍ବାହ ହେବ, ନହେଲେ ଯଦି ଖଣ୍ଡେ ଦୁଇ ଖଣ୍ଡରେ ସୀମିତ ରହିଗଲେ ବହୁତ କଷ୍ଟସାଧ୍ୟ ତାଙ୍କ ଜୀବନ। ତେଣୁ ଆପଣଙ୍କ କ୍ଷେତ୍ରରେ ଏଇ ଯେଉଁ କ୍ଷେତ୍ରଟା ହେଉଛି ସେଇଟା, ଏଇଟା ଗୋଟେ ପାର୍ଟ ଅଫ୍ ଗୋଟେ ସୌକିନ ଟାଇପ୍ର ଏଇଟାକୁ ପେସା ଭାବରେ ରଖିଛନ୍ତି?
ଯଦିଓ ନୁହେଁ, ଠିକ୍ କହିଲେ ବି କିଛି ଦେଖିବା, ସମୟ ହିଁ କହିବ ଏଇଟାକୁ ମୁଁ ନିଶା କରିବି କି ପେଶା କରିବି ସାର୍, ସେଇଟା ହିଁ ବଡ଼ କଥା। ସମୟ ହିଁ କହିବ, କାହିଁକିନା ସମୟ ସବୁଠାରୁ ବଡ଼ ବଳବାନ, ଏଇଟା ହିଁ କଥା ଆଜ୍ଞା।
ନିଶ୍ଚିତ। ୟା ସେ ପ୍ରଫେସନ୍ ଏଇ ପ୍ରଫେସନ୍ ଭିତରେ କ'ଣ କୋଉଟା
ହଁ, ଡିଫରେନ୍ସ ସାର୍ ସେଇଟା କ'ଣ ନା, ମୁଁ ଯେତେବେଳେ ମୋର କମ୍ପାନୀରେ ବା 20-25 ଜଣ ପିଲା ଅଛନ୍ତି, ତାଙ୍କ ପେଟକୁ ଦେଖିବାକୁ ପଡ଼ୁଛି। ଏଠି ଆସିଛି ମୋ ଗୁରୁଙ୍କର ଆଶୀର୍ବାଦ ପାଇଁ, ମୁଁ କିଛିଟା ଗୁରୁଙ୍କ ଆଶୀର୍ବାଦ ପାଇଁ କିଛିଟା ନାଁ କରିବା ପାଇଁ, ଦେନ୍ ତାପରେ ଯାହା ହେବ ଦେଖାଯିବ।
Private job ଯେତେବେଳେ ସକାଳେ କଥାରେ ଅଛି ଗୋଟେ ଆମ ମାନେ ଓଡ଼ିଆରେ ଢଗ ଅଛି, ସକାଳେ ଆପଏଣ୍ଟମେଣ୍ଟ ରାତିରେ ସସ୍ପେନ୍ସ।
ପ୍ରାଇଭେଟ୍ ଜବ୍। ଆଜ୍ଞା, ସସ୍ପେନ୍ସ ଆଜ୍ଞା, ତାଳ ଗଛ ଛାଇ। ହଁ।
ଯେତେବେଳେ ଏଇ ଯେଉଁ ପ୍ରାଇଭେଟ୍ ଜବ୍ ଆପଣ ମାନେ ତାକୁ ଟିକେ ଇଏ କରିକି ଆପଣ ୟା ଦେହରେ ସମୟ ଦେଇଛନ୍ତି, ସେପଟେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବନି?
ନାଇଁ, ସେଠି ବି ମୋ ମାଲିକ ଯିଏ ପଟେଲ ବାବୁ ଅଛନ୍ତି, ସିଏ ବି ଜାଣିଛନ୍ତି ମୁଁ ଜଣେ କଳାକାର। ତେଣୁକରି ମୁଁ ପ୍ରଥମ କମିଟମେଣ୍ଟ କରିଥିଲି, ସାର୍ ମୁଁ ଯାତ୍ରାକୁ ଯିବି ଯେ, କିନ୍ତୁ ମୁଁ ଯେତେବେଳେ ମୋର କାମ ପଡ଼ିବ ଆପଣ ମୋତେ ଛୁଟି ଦେବେ। ଛୁଟି ନେଇକି ଆସିଛି, ମିଳିଯାଏ ଛୁଟି ସେଠୁ ଏବଂ କାମରେ କିଛି ହ୍ୟାମ୍ପର ହୁଏନି, ସାର୍ ବି ଖୁସି ହୁଅନ୍ତି। ଏଇଟା ହିଁ ବଡ଼ କଥା।
ଧନ୍ୟବାଦ ଆମକୁ ସମୟ ଦେଇଥିଲେ, ବହୁମୂଲ୍ୟ ସମୟ ଆପଣଙ୍କୁ। ଏଇଭଳି ଆମେ କିଛି ପ୍ରତିଭା ସମ୍ପନ୍ନ ନାଟ୍ୟକାର ନିର୍ଦ୍ଦେଶକ ଯେଉଁମାନେ ରହିଯାଉଛନ୍ତି, ମାନେ ତାଙ୍କ ନାଟକ ସମ୍ପୂର୍ଣ୍ଣ ଦର୍ଶକଙ୍କ ପାଖରେ ହୃଦୟସ୍ପର୍ଶୀ ହେଉଛି, କିନ୍ତୁ ମାନେ ଲୋକଙ୍କ ପାଖରେ ପହଞ୍ଚି ପାରୁନି ଯେ ଲୋକ, ଆମେ ସେଇଭଳି ଲୋକଙ୍କୁ କ୍ୟାମେରା ସାମ୍ନାକୁ ଆଣୁଛୁ, ଯେଉଁଟାକି ଆପଣ ସେଇ ଆପଣଙ୍କ ମାଧ୍ୟମରେ ଆମେ ପାଇଲୁ, ସମୟ ଆପଣ ଦେଲେ, ଯେଉଁଟାକି ଆମେ ଦର୍ଶକମାନେ ଉପସ୍ଥାପନା କରିବୁ।
ଆଜ୍ଞା,
ଧନ୍ୟବାଦ ସେଥିପାଇଁ। ଜୟ ଜଗନ୍ନାଥ।
ଧନ୍ୟବାଦ, ନମସ୍କାର।